ମଶାଜନିତ ରୋଗରୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ମଶାରୀ ବଣ୍ଟନ କରାଯାଉଛି। ହେଲେ ସଚେତନତା ଅଭାବରୁ ସେହି ମଶାରୀକୁ ନେଇ ବାଡ଼ ଘେରିବା, ମାଛ ଧରିବା ଓ ଅନ୍ୟାନ୍ୟ କାମରେ ବ୍ୟବହାର କରୁଛନ୍ତି ଲୋକମାନେ, ଯେଉଁଥିପାଇଁ ସରକାରଙ୍କ ମଶାରୀ ବଣ୍ଟନ ଠିକ୍ ଭାବରେ ଫଳପ୍ରଦ ହୋଇପାରୁନି। ତେବେ ମୟୂରଭଞ୍ଜ ଜିଲ୍ଲା ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଦୀର୍ଘସ୍ଥାୟୀ କୀଟନାଶକ ଉପଚାରିତା ମଶାରୀ ଲୋକଙ୍କୁ ବଣ୍ଟନ କରାଯାଇଛି। ମ୍ୟାଲେରିଆ ତଥା ମଶାଜନିତ ଜ୍ୱର ବା ରୋଗ ଭୟାବହତାକୁ ରୋକିବା ଉଦ୍ଦେଶ୍ୟରେ ବିନା ମୂଲ୍ୟରେ ଔଷଧ ବୋଳା ମଶାରୀ ବଣ୍ଟନ କରାଯାଇଛି। ଏହାର ଔଷଧୀୟ ଗୁଣ ସ୍ୱରୂପ ଏହି ମଶାରୀରେ ମଶା ବସିପାରିବେ ନାହିଁ। ହେଲେ ଅନେକ ଆଭ୍ୟନ୍ତରୀଣ ଗ୍ରାମର ଲୋକମାନେ ଏହି ମଶାରୀଗୁଡ଼ିକୁ ଠିକ୍ ଭାବରେ ଉପଯୋଗ କରନ୍ତି ନାହିଁ। ତେଣୁ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସ୍ୱାସ୍ଥ୍ୟକର୍ମୀମାନେ ଏହି ମଶାରୀ ସମ୍ପର୍କରେ ସଚେତନତା ସୃଷ୍ଟି କରୁଛନ୍ତି। ଶୀର୍ଷା ସିଏଚ୍ସି ପକ୍ଷରୁ ଦରଘାଇ ଅଙ୍ଗନବାଡ଼ି କେନ୍ଦ୍ରରେ ହିତାଧିକାରୀଙ୍କୁ ଏହି ମଶାରୀ ବଣ୍ଟନ କରି ତାର ବ୍ୟବହାର ସମ୍ପର୍କରେ କୁହାଯାଇଥିବା ବେଳେ ସାରସକଣା ବିଧାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବ୍ଲକ ଅଧ୍ୟକ୍ଷା, ସ୍ଥାନୀୟ ସରପଞ୍ଚ, ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଓ ଶୀର୍ଷା ସିଏଚ୍ସି ଇନଚାର୍ଜ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମ ବ୍ଲକର ସମସ୍ତ ଲୋକ, ସମସ୍ତ ଘରକୁ ମଶାରୀ ମିଳିବ। ତା ସହିତ ରେସିଡେନ୍ସିଆଲ ସ୍କୁଲରେ ରହୁଥିବା ପିଲାମାନଙ୍କୁ ମଧ୍ୟ ମଶାରୀ ଦିଆଯିବ। ସମସ୍ତେ ମଶାରୀ ବ୍ୟବହାର କରନ୍ତୁ ଏବଂ ଦୀର୍ଘସ୍ଥାୟୀ କୀଟନାଶକ ଉପଚାରିତ ମଶାରୀ ବ୍ୟବହାର କରିବା ଦ୍ୱାରା ଆମେ ଆଗରୁ ଦୁଇଥର ବଣ୍ଟନ କରିଛୁ, ଆଉ ଏଥର ମଧ୍ୟ ତୃତୀୟ ଥର ବଣ୍ଟନ କରିବା ପାଇଁ ଯାଉଛୁ। ଏବଂ ମ୍ୟାଲେରିଆକୁ କମେଇବା ପାଇଁ ଆମ ପାଖରେ ଦୀର୍ଘସ୍ଥାୟୀ କୀଟନାଶକ ଉପଚାରିତ ମଶାରୀ, ତା ସହିତ ଦମନ କାର୍ଯ୍ୟକ୍ରମ, ତା ସହିତ ଇନଡୋର ରେସିଡୁଆଲ ସ୍ପ୍ରେ, DDT ସିଞ୍ଚନ, ଏସବୁ କାର୍ଯ୍ୟକ୍ରମ ଆମେ କରୁଛୁ। କିନ୍ତୁ ମଶାରୀର ଗୋଟେ ମାନେ ବିଶେଷ ରହିଛି ଗୁରୁତ୍ୱ, ଯାହାକି ଆମେ ତା ଦ୍ୱାରା ଆମ ବ୍ଲକର ସମସ୍ତ ଲୋକଙ୍କୁ ସୁରକ୍ଷିତ, ମାନେ ମ୍ୟାଲେରିଆ ସହିତ ସମସ୍ତ ପ୍ରକାର ଭେକ୍ଟର ବର୍ନ ଡିଜିଜ୍ରୁ ରକ୍ଷା କରିପାରିବ ଏ ମଶାରୀ।
ସାର୍, କେତେ ମଶାରୀ ବଣ୍ଟା ହେବ ସାର୍?
ଆମେ 63,850 ମଶାରୀ ବଣ୍ଟନ କରିବା ପାଇଁ ଯାଉଛୁ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।